ଜେଇଇ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପୁଣି ଅନୁରୋଧ। ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହେଲେ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ଓ ବନ୍ୟା ସ୍ଥିତି ପାଇଁ ପ୍ରବେଶିକା ସ୍ଥଗିତ ରଖିବାକୁ ପ୍ରସ୍ତାବ। ପୂର୍ବରୁ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ନବୀନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମିଛ ଧରିବ ମେସିନ୍। ପତ୍ନୀ ବିଦ୍ୟାଶ୍ରୀଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଟ୍ରିପୁଲ ଫୋର୍ ସେବାର ଅନ୍ୟ 3 ଜଣଙ୍କୁ ବି କରାଯିବ ହାଜର। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତନାଘନା। ସୁଶାନ୍ତଙ୍କ ବାପା କହିଲେ, ପୁଅକୁ ଡ୍ରଗ୍ସ ଦେଇ ମାରିଛନ୍ତି ରିୟା ଚକ୍ରବର୍ତ୍ତୀ, ତୁରନ୍ତ ଗିରଫ କରିବାକୁ ଦାବି। ସେପଟେ ଡ୍ରଗ୍ସ କନେକ୍ସନ ନେଇ ସୋସିଆଲ ମିଡିଆ ଚାଟ୍କୁ ନେଇ ବଢିଲା ରିୟାଙ୍କ ଅଡୁଆ। ବଢୁଛି ଜଳସ୍ତର। ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ସମ୍ଭାବନା ଥିବା କହିଲେ ଏସ୍ଆରସି। ନଦୀବନ୍ଧ ଭାଙ୍ଗିବା ଆଶଙ୍କାରେ ପାଟ୍ରୋଲିଂ ଆରମ୍ଭ। ତଳିଆ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଲଗାଣ ବର୍ଷା ପରେ ଫୁଲିଲା ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା ଓ ବୁଢ଼ାବଳଙ୍ଗ। କେନ୍ଦୁଝର, ଆନନ୍ଦପୁର ଏବଂ ଭଦ୍ରକ ଆଖୁଆପଦାରେ ଡେଞ୍ଜର ସିଗ୍ନାଲ ଉପରେ ଜଳସ୍ତର। ଦେଶରେ 60,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,10,000 ପାର। 24 ଘଣ୍ଟାରେ 75,720 ଆକ୍ରାନ୍ତ, 1023 ମୃତ। ଏବଂ ଆଜି ବସୁଛି ଜିଏସ୍ଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଏସ୍ଟି କ୍ଷତି ଭରଣା ଦାବିରେ କେନ୍ଦ୍ରକୁ ଟାର୍ଗେଟ କରିପାରନ୍ତି କିଛି ରାଜ୍ୟ ସରକାର। ମାର୍କେଟରୁ ଅଧିକ ଟଙ୍କା ଉଠାଇବା, ସେସ୍ ରେଟ୍ ବୃଦ୍ଧି ପ୍ରସଙ୍ଗରେ ହୋଇପାରେ ଆଲୋଚନା।